କେଉଁ କାରଣ ପାଇଁ ହୁଏ ଟ୍ରେନ୍ ଦୁର୍ଘଟଣା? ଟ୍ରେନ୍ ଯାତ୍ରାରେ ଅଚାନକ କିପରି ମାଡ଼ିଆସେ ବିପଦ? ଦୁର୍ଘଟଣା ପଛରେ କେଉଁଠି ରହିଥାଏ ଭୁଲ? ଓଡ଼ିଶାର ବାହାନାଗାରେ ଘଟିଥିବା ଭୟଙ୍କର ରେଳ ଦୁର୍ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏହା ପ୍ରଥମ ଉଦାହରଣ ନୁହେଁ, ଏପରି ଅନେକ ଭୟଙ୍କର ରେଳ ଦୁର୍ଘଟଣା ପୂର୍ବରୁ ମଧ୍ୟ ଘଟିଛି, ଯେଉଁଥିରେ ଶହ ଶହ ଲୋକ ପ୍ରାଣ ହରାଇଛନ୍ତି। ଯେତେବେଳେ ଦୁଇଟି ଟ୍ରେନ୍ ସାମ୍ନାସାମ୍ନି ହୁଅନ୍ତି, ସେତେବେଳେ ସାଧାରଣ ମଣିଷ ସେଥିରେ ବଳି ପଡ଼ିବା ସ୍ୱାଭାବିକ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ରେଳ ଯିବା ଆସିବା ପାଇଁ ସ୍ୱତନ୍ତ୍ର ଟ୍ରାକ୍ ଓ ସିଗ୍ନାଲ ବ୍ୟବସ୍ଥା ରହିଛି, ତେବେ କେଉଁ ସମସ୍ୟା ପାଇଁ ଦୁର୍ଘଟଣା ଘଟେ? ପ୍ରକୃତରେ ରେଳ ଦୁର୍ଘଟଣା ଘଟେ କାହିଁକି? ସାଧାରଣ ଭାବେ ରେଳ ଦୁର୍ଘଟଣା ମୁଖ୍ୟତଃ ଦୁଇଟି କାରଣ ପାଇଁ ଘଟିଥାଏ। ପ୍ରଥମେ ମାନବ ଜନିତ ତ୍ରୁଟି ଓ ଅନ୍ୟଟି ବୈଷୟିକ ବା ଟେକ୍ନିକାଲ ଜନିତ ତ୍ରୁଟି। ସିଗ୍ନାଲ ଖରାପ କାରଣରୁ ଦୁଇଟି ଟ୍ରେନ୍ ଗୋଟିଏ ରେଳ ଲାଇନକୁ ଆସିଯାଆନ୍ତି, ଫଳରେ ଏକ ବଡ଼ ଦୁର୍ଘଟଣା ସଂଘଟିତ ହୁଏ। ଟ୍ରେନ୍ ଡ୍ରାଇଭର କଣ୍ଟ୍ରୋଲ ରୁମ୍ର ନିର୍ଦ୍ଦେଶ ଅନୁସାରେ ଟ୍ରେନ୍କୁ ଚଳାଇଥାନ୍ତି। କଣ୍ଟ୍ରୋଲ ରୁମ୍ରୁ ଟ୍ରାକ୍ରେ ଟ୍ରାଫିକକୁ ଦେଖି ସିଗ୍ନାଲ ଦିଆଯାଇଥାଏ। ସେଥିପାଇଁ ରେଲୱେ କଣ୍ଟ୍ରୋଲ ରୁମ୍ରେ ଏକ ବଡ଼ ଡିସପ୍ଲେ ମଧ୍ୟ ଲାଗିଥାଏ। କେଉଁ ଟ୍ରେନ୍ କେଉଁ ଟ୍ରାକ୍ରେ ରହିଛି, ତାହାର ସବିଶେଷ ସୂଚନା ସେଥିରେ ଦୃଶ୍ୟମାନ ହୋଇଥାଏ। କେଉଁ ଟ୍ରାକ୍ରେ କେଉଁ ଟ୍ରେନ୍ ଯାଉଛି, କେଉଁ ଟ୍ରାକ୍ ଖାଲି ଅଛି, ତାହା ଡିସପ୍ଲେରେ ମଧ୍ୟ ଦେଖାଦେଇଥାଏ। ସେଥିରେ ସବୁଜ ଓ ଲାଲ ରଙ୍ଗର ଲାଇଟ୍ ମାଧ୍ୟମରେ ସବୁ ଜଣାପଡ଼ିଥାଏ। ଯଦି କୌଣସି ଟ୍ରେନ୍ ଟ୍ରାକ୍ରେ ଚାଲୁଛି, ତେବେ ସେ କ୍ଷେତ୍ରରେ ଲାଲ ରଙ୍ଗ ଦୃଶ୍ୟମାନ ହୋଇଥାଏ। ମାତ୍ର ଯଦି ରେଳ ଲାଇନ୍ ଖାଲି ଥିବ, ତେବେ ଗ୍ରୀନ୍ ସିଗ୍ନାଲ ଦେଖାଦେଇଥାଏ। ଏହାକୁ ଦେଖି କଣ୍ଟ୍ରୋଲ ରୁମ୍ରୁ ଲୋକୋ ପାଇଲଟକୁ ନିର୍ଦ୍ଦେଶ ଦିଆଯାଇଥାଏ। ମାତ୍ର ଅନେକ ସମୟରେ ବୈଷୟିକ ତ୍ରୁଟି କାରଣରୁ ଡିସପ୍ଲେରେ ଟ୍ରେନ୍ର ସିଗ୍ନାଲ ଠିକ୍ ଭାବେ ଦୃଶ୍ୟମାନ ହୋଇନଥାଏ। ଫଳରେ ଦୁଇଟି ଟ୍ରେନ୍ ଗୋଟିଏ ଟ୍ରାକ୍କୁ ଚାଲି ଆସନ୍ତି ଓ ଏକ ଭୟଙ୍କର ଦୁର୍ଘଟଣା ଜନ୍ମ ନେଇଥାଏ। ଅନ୍ୟପକ୍ଷରେ ଟ୍ରେନ୍ ପାଇଲଟଙ୍କ ଅନ୍ୟମନସ୍କ ବା ଭୁଲ ପାଇଁ ମଧ୍ୟ ଦୁର୍ଘଟଣା ଘଟିଥାଏ। Bureau report, rising Odisha.